ବିରତି ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲର ଛାବ୍ରିପାଲି ଗାଁ। ଏହି ଗାଁଟି 2009 ମସିହାରେ ସବୁ ଗଣମାଧ୍ୟମର ପ୍ରଥମ ପୃଷ୍ଠା ମଣ୍ଡନ କରିଥିଲା। ତେବେ କୌଣସି ପ୍ରସିଦ୍ଧି ପାଇଁ ନୁହେଁ, ବରଂ ଅନାହାର ମୃତ୍ୟୁକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ସେତେବେଳେ ସରକାର ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ଅନେକ ପ୍ରତିଶ୍ରୁତି ଦେଲେ। ଘଟଣାର ପାଖାପାଖି 2 ବର୍ଷ ବିତିବାକୁ ବସିଛି, କିନ୍ତୁ ଆଜି ଯାଏଁ ପ୍ରଶାସନର ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଯାଇଛି।
2009 ମସିହା ସେପ୍ଟେମ୍ବର ମାସ ସବୁ ଗଣମାଧ୍ୟମର ପ୍ରଥମ ପୃଷ୍ଠା ମଣ୍ଡନ କଲା ଛାବ୍ରିପାଲି ଗାଁ। ବଲାଙ୍ଗୀର ଜିଲ୍ଲାର ଏହି ଅପହଞ୍ଚ ଇଲାକାରେ ଘଟିଥିବା ଅନାହାର ମୃତ୍ୟୁ ସାରା ଦେଶକୁ ଚହଲାଇ ଦେଇଥିଲା। ଜଣେ ନୁହେଁ କି ଦୁଇ ଜଣ, ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ଘଟିଥିଲା ଅନାହାରରେ। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାର ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା ଏହି ଗାଁ। ସରକାରୀ ଅଫିସରଙ୍କଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂସ୍ଥାର ସଦସ୍ୟମାନେ ଏହି ଗାଁକୁ ଘନ ଘନ ଗସ୍ତ କରିଥିଲେ। ଜାତୀୟ ମାନବାଧିକାର କମିଶନ 5 ଦିନ ଧରି ଏହି ଅଞ୍ଚଳ ଗସ୍ତରେ ଥିଲେ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଥିଲା। ଟିମ୍ ରିପୋର୍ଟ ମଧ୍ୟ ଦେଲା। ଏହି ଘଟଣା ପରେ 2009 ମସିହା ଅକ୍ଟୋବରରେ ହାଇକୋର୍ଟରେ ଜଣେ ସମାଜସେବୀ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। କୋର୍ଟ ଏହାକୁ ଗ୍ରହଣ କରି ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ, କିନ୍ତୁ ସରକାର ଏଯାଏଁ ଉତ୍ତର ଦେଇନାହାନ୍ତି। ଘଟଣାକୁ 2 ବର୍ଷ ବିତିବାକୁ ବସିଲାଣି। ସମସ୍ତେ ଏହି ଘଟଣାକୁ ମଧ୍ୟ ଭୁଲିବାକୁ ବସିଲେଣି। ଅନ୍ୟପଟେ ଛାବ୍ରିପାଲି ଗାଁ ଅନାହାର ମୃତ୍ୟୁ ବେଳକୁ ଯେମିତି ଥିଲା ଠିକ୍ ସେମିତି ରହିଯାଇଛି। ଲୋକେ କାମ କରିବେ, ରୋଜଗାର କରିବେ, ସେଥିପାଇଁ ସରକାର ଏନ୍ଆର୍ଇଜିଏସ୍ ମାଧ୍ୟମରେ କାମ ଯୋଗାଇ ଦେଇଛନ୍ତି। ଲୋକେ କାମ ମଧ୍ୟ କରିଛନ୍ତି, କିନ୍ତୁ କାମ ସରିବାର ମାସେ ବିତିଗଲାଣି, ଏଯାଏଁ ଲୋକଙ୍କୁ ଟଙ୍କା ମିଳୁନି। ଫଳରେ ଲୋକେ କାମ ବନ୍ଦ କରିଦେଇଛନ୍ତି। ଅନ୍ୟପଟେ ଅନାହାରରେ ମୃତ୍ୟୁବରଣ କରିଥିବା ଝିଣ୍ଟୁ ବରିହାର ଭାଇ କାମ ଅଭାବ ଯୋଗୁଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଇଛି। ଖାଲି ଝିଣ୍ଟୁ ବରିହାର ଭାଇ ନୁହେଁ, ଗାଁର ଅନେକ ଲୋକେ ଏବେ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି।
ଆଜ୍ଞା, କାମ ଧନ୍ଦା କିଛି ନି ମିଲଲା ମିଶ୍ରେ, କାଣା ଖାଇବେ ଆଜ୍ଞା? ଯେନ୍ଟା ତାପରେ ମ୍ୟାଟ୍ ଟିକେ ବୁହିଲେ ସେ ମ୍ୟାଟ୍ରେ ବି ପଇସା ନି ପାଇଁ କାର୍ତ୍ତିକ ମାସରୁ କାମ କଲେ ଆଜ୍ଞା ଭୁକେ କେତେ ଦିନ ତାଇ ରହିବେ? ଟୋଲ ମହୁଲ ବେଟିକିରି ଚଲୁଛନ୍ ଆଜ୍ଞା। ତ କାମ ଗଭର୍ଣ୍ଣମେଣ୍ଟ ସୁବିଧା କିଛି ନି ପାଇବାର୍। କେନ୍ କାମ ଧାମ କଲେ ସେନେ କେନ୍ ମାଟି ପାଟି ବୋହି କରି ଆଲେ ସେନେ ଗରିବ ଲୋକ ଜିଇତେ। ଝିଣ୍ଟୁ ଯେନ୍ତା ମଲା ଆଜ୍ଞା, ହେନ୍ତା ଭୁକେ ଇ ଅନାହାରରୁ ହେନ୍ତା ଫେର୍ ମରି ଯିବାର ସମ୍ଭାବନା ହେଇପାରେ।
କାଣା କିଛି ନାଇଁ, ଖାବାକେ ନାଇଁ, ପିଇବାକେ ନାଇଁ, କେନାଡ଼େ ଏଛେନ୍ କମେଇ ଯିବାର ନାଇଁ, ଦମେଇ ଯିବାର ନାଇଁ, କାଣା ପାଇମୁ ଯେ ଖାଇମୁ ଆଜ୍ଞା? ଆର୍ କାଁ କବାର ଅଛି ଯେ କରି କରି ଖାଇବେ?
ସରକାରୀ ଆଡୁ କାଣା ସୁବିଧା ମିଳୁଛି?
କିଛି ସୁବିଧା ନାଇଁ। ଆମେ ଭାତିଆ ଭାତା ବି ପାଇବାର ନାଇଁ, ଚଉଲ କାର୍ଡ ନାଇଁ, କିଛି ନାଇଁ ଆଜ୍ଞା।
ଝିଣ୍ଟୁ ବରିହାର ଅନାହାର ମୃତ୍ୟୁ ପରେ ଇନ୍ଦିରାବାସ ଯୋଜନା ମାଧ୍ୟମରେ 2009 ମସିହାରେ ଏକ ଘର ମିଳିଲା, କିନ୍ତୁ ଘର କାମ ଆଜି ଯାଏଁ ସରିନାହିଁ। ଅନ୍ୟପଟେ ଝିଣ୍ଟୁ ବରିହାର ଏକମାତ୍ର ବଞ୍ଚିଯାଇଥିବା ପୁଅ ରାମପ୍ରସାଦ ବରିହା ଏବେ ସମର୍ପଣ ଫାଉଣ୍ଡେସନରେ ରହି ପାଠ ପଢୁଛି। 2009 ମସିହାର ଘଟଣା ସମସ୍ତେ ଭୁଲି ଯାଇଛନ୍ତି। ଏପରିକି ସରକାରୀ ଯୋଜନା ମଧ୍ୟ ଛାବ୍ରିପାଲିରେ ବାଟ ହୁଡ଼ିଛି। ପୁଣି ପେଟ ପାଇଁ ଲୋକେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଏତେ ଘଟଣା ପରେ ମଧ୍ୟ କେବଳ ପ୍ରତିଶ୍ରୁତିରେ ଅଟକିଛି ସରକାରୀ ଯୋଜନା। କେବେ ସରକାରଙ୍କ ମନେ ପଡ଼ିବ ଏହି ଗାଁ? ବଲାଙ୍ଗୀରରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।